ହେ ତପ୍ତ କାଞ୍ଚନ ବରଣା, ତୁମ ଠିକଣା ପଥ ଦେଖାଇ ଆଗକୁ ଆଗକୁ ଚାଲ। ତୁମକୁ ଛାଡ଼ିଯିବି ତୁମରି ଆସେ, ଆଉ ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ।
ଆଉ ମୋ ସ୍ୱପ୍ନ?
ହଁ?
ମୋ ସ୍ୱପ୍ନ କଣ ବିଫଳ ହେଇଯିବ?
ଆରେ କେଉଁ ସ୍ୱପ୍ନ?
ଅନେକ କିଛି।
ହଁ?
ମୁଁ ତମକୁ ଦେଖିବା ପରଠୁ ତମକୁ ନେଇ ସ୍ୱପ୍ନ ଦେଖି ସାରିଛି।
ଆରେ କି ନିମନ୍ତେ ଦେଖିଛ ମୋ ସ୍ୱପ୍ନ, କହିପାରିବ?
ଶୁଣିବେ? ଶୁଣିବେ ତାହେଲେ ସ୍ୱପ୍ନଟି ମୋର?
ଆଲୋ କୁହ। ଆଲୋ କୁହ।
ଶୁଣ, ଶୁଣ ତାହେଲେ ସ୍ୱପ୍ନଟି ମୋହର।
କୁହ। ଆଲୋ କୁହ।
ଜହ୍ନ ଆଜି ପଚାରୁଛି କହିବୁ ତାହାର, କହିଯା ସ୍ୱପ୍ନଟି ତୋର, ହୋ କହିଯା ସ୍ୱପ୍ନଟି ତୋର। ସାଗର ପଚାରେ ଆଜି ନଈକୁ ତାହାର, କହିଯା ସ୍ୱପ୍ନଟି ତୋର, ହୋ କହିଯା ସ୍ୱପ୍ନଟି ତୋର।
ନଈକୁ ତାହାର। ହଁ।
ହେ ପରଦେଶୀ ଶୁଣ କହୁଛି, ମୁଁ ସୁଚିତ୍ରା ରାଜଦୋହିତୀ।
ହଁ। ଆଲୋ ଶୁଣୁଛି। ତୁମେ ସୁଚିତ୍ରା, ତମେ ରାଜଦୈତୀ।
ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି
ଆଲୋ କଣ ଭାବୁଛ?
ତମେ ହବ
ମୁଁ? ଆଲୋ କଣ?
ସାଥୀ ମୋର,
ଆଲୋ ନା, ଜମାରୁ ନୁହଁ। ଆଲୋ ନା, ଜମାରୁ ନୁହଁ।
ତମେ ହବ ସାଥୀ ମୋର।
ଆଲୋ ଆଉ ଆଗକୁ କୁହ।
କୁସୁମ ତୋଳି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର।
ହଁ। ହଁ। ସହଚରୀ?
ସେ ରାକ୍ଷସପତି ସେ ମଦମତି କରୁଥିଲା ମତେ ଅତ୍ୟାଚାର।
କଣ ସେ ରାକ୍ଷସପତି? ହଁ। ଅତ୍ୟାଚାର? ହଁ।
କୁସୁମ ତୋଳି ଆସି ମୁଁ ଥିଲି,
କୁସୁମ ତୋଳି ସୁଚିତ୍ରା।
ହଁ।
ହଁ।
ଆଉ ତମ ରୂପ ଲାବଣ୍ୟରେ ମୁଁ ବିମୁଗ୍ଧ ହେଇସାରିଛି।
ହଁ।
ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଜୀବନ କର ହେ ସାର୍ଥକ।
ସୁଚିତ୍ରା। ଆଲେ, ଶୁଣିଛି ମାଧୁର୍ଯ୍ୟ ନାମ।
ଶୁଣିଛନ୍ତି?
ଆଲେ ହଁ, ଯାହାର ସୌନ୍ଦର୍ଯ୍ୟ କଥା ତ୍ରିଲୋକ୍ୟ ଝଙ୍କୃତା। ଆରେ, ଭାଗ୍ୟ ବଳେ ଦେଖିଲି ତୁମକୁ।
କଣ କହିଲେ? ଭାଗ୍ୟ ବଳେ ଦେଖିଲେ ମତେ?
ଆଲେ ହଁ, ଭାଗ୍ୟ ବଳେ ଦେଖିଲି ତୁମକୁ, ହେଲେ ମୋ ପ୍ରତି ମନ ନ ବଲାଇ ଫେରିଯାଅ ରୂପସୀ, ଫେରିଯାଅ।
ତା ମାନେ ତମେ କହୁଛ ଏଇ କିଛି ମୁହୂର୍ତ୍ତ ଭିତରେ ତମକୁ ନେଇ ଯୋଉ ମୋ ସ୍ୱପ୍ନଟା ଦେଖିଛି, ସେଇ ସ୍ୱପ୍ନକୁ ଅଧା ରାସ୍ତାରେ ଛାଡ଼ି ଦେଇ ମୁଁ ଏଇ ଜାଗା ଛାଡ଼ି ଚାଲିଯିବି?
ହଁ। ହଁ, ଆଲେ ହଁ।
ଜମାରୁ ନୁହଁ।
ହେଲେ କାହିଁକି?
ଆରେ ବାବା, ମୋ ଭଲ ପାଇବା ପୁରା ନ ହବା ଯାଏ ମୁଁ ଏଠାରୁ ଜମାରୁ ଯିବିନି, ବୁଝିଲ?
ହଁ? ଆଲେ ଶୁଣ, ସେ ପ୍ରେମ ବିଷୟରେ ମୁଁ କିଛି ଜାଣେନି, ଆଉ ସେ ପ୍ରେମ ଜଞ୍ଜାଳରେ ମତେ ବାନ୍ଧିବା ପାଇଁ ମଧ୍ୟ ତୁମେ ଚେଷ୍ଟା କରନି।
ସତରେ?
ଦୟାକରି ଶୀଘ୍ର ଚାଲିଯାଅ।
ଆରେ ବାବା, ତାହେଲେ ଅସୁବିଧା ରହିଲା କୋଉଠି ଯେ?
ହଁ?
ତମେ ଯଦି ଜାଣିନ ତାହେଲେ ମୁଁ ଶିଖେଇଦେବି।
ହଁ? ଆଲେ ଶୁଣ, ସେ ପ୍ରେମ ବିଷୟରେ ମୁଁ କିଛି ଶିଖିବା ଦରକାର ନାହିଁ।
ସତରେ? ହେଲେ ମୁଁ କଣ ତମକୁ ନ ଶିଖେଇ ସେମିତି ଛାଡ଼ିଦେବି ବୋଲି ଭାବୁଛ?
ଆଲେ,
ଜମାରେ ନୁହଁ।
ସପନ ଦେଖିଲେ ହେ ସପନା ପୁରା ହୁଏ କି?
ହଁ, ପୁରା ହୁଏନି? ତା ମାନେ ଆଗରୁ ସ୍ୱପ୍ନ ଦେଖିଥିଲ?
ଆଲେ ହଁ। ଆଲେ, ତୁମେ ଯେଉଁ ସ୍ୱପ୍ନ ଭାବିଛ ନା, ତାହା କେବେ ବି ପୁରା ହେବନି।
ତାହେଲେ ଜାଣିଲ କେମିତି?
ଆଲେ, ପାଗିଳି ହେଉଛ ଅମିଛ ସପନ ଦେଖି।
ଦେଖିଥିଲ ନା ନାଇଁ କୁହ?
ଆଲେ, ହସୁଛ କାହିଁକି?
ଆରେ ବାବା, ଏତିକି ବୁଝିପାରୁନ?
କଣ?
ବୟସଟା ତ ସେମିତି, ପାଗଳି ହେବିନି କେମିତି କହିଲ?
ହଁ? ଆଲେ, ସପନ ଦେଖିଲେ ସପନ ପୁରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସପନ ପୁରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନାତି ହୋ, ଆଶା କର କାହିଁ ପାଇଁ ହୋ, ଆଶା କର କାହିଁ ପାଇଁ। ଚାଲ। ଆଲେ, ତୁମକୁ ସତରେ ଲାଜ ଶରମ ବୋଲି କିଛି ନାହିଁ?
କାହିଁକି ରହିବ ଯେ?
ହଁ।
ତମେ କହିଲ ଯୋଉଠି ଉଚ୍ଚ ନୀଚ ଭେଦଭାବ ନଥାଏ, ଯୋଉଠି କି ଜାତି ଗୋତ୍ର ବୋଲି କିଛି ନଥାଏ, ଆରେ ବାବା, ଯୋଉଠି କି ଲଜ୍ଜା ସରମ ବୋଲି କିଛି ନଥାଏ, ତାକୁ ପରା ପ୍ରେମ କୁହାଯାଏ।
ହଁ। ହଁ। ହଁ, ଆଲେ ଶୁଣ, ମୁଁ କିନ୍ତୁ ତୁମକୁ ପ୍ରେମ କରିପାରିବିନି।
ପାରିବନି?
ଆଲେ, ରସ ସଞ୍ଜ ଗେଲ ନୁହେଁ ତ ସାରି, କୋଟି ଚାନ୍ଦ ପଦିଲାଲି ତୁଝୁ ବାଧାରି। ରସ ସଞ୍ଜ ଗେଲ ନୁହେଁ ତ ସାରି, କୋଟି ଚାନ୍ଦ ପଦିଲାଲି ତୁଝୁ ବାଧାରି। ନିରାହେ ଶ୍ରୁତାପତ ଆସୁ ଆସୁ କିଆ, ନିରାହେ ଶ୍ରୁତାପତ ଆସୁ ଆସୁ କିଆ, ମନ ହେ ତୁମ ତାର କି ହୋ, ଆଶା କର କାହିଁ ପାଇଁ ହୋ, ଆଶା ମୂର୍ଗାକ୍ଷୀ, ତବ ଯୋଗ୍ୟ ନୁହେଁ ଅଯୋଧ୍ୟାର ରାଜପୁତ୍ର ଲକ୍ଷ୍ମଣ ନନ୍ଦନ। ପାଇବ କୋଟି କନ୍ଦର୍ପ ଜିଣା ଯୁବ ପୁରୁଷ। ଅମୂଲ୍ୟ ରତି ବିଭବେ କାଟିବ ଦିବସ। ତୁମେ ଫେରିଯାଅ ରୂପସୀ, ଫେରିଯାଅ।
ହେ ବୀର, ତମ ଚରଣରେ ଢାଳିଦେଲି ମନ ବୃନ୍ଦାବନର ଝରଣା।
ହଁ। ହଁ।
ମହାଦେବଙ୍କ ପୂଜା ଅର୍ଚ୍ଚନା କରି ଭକ୍ତି ସ୍ୱରୂପେ ମାଗିଥିଲି ବର।
କଣ ପୂଜା ଅର୍ଚ୍ଚନା କରି
ଶୁଣ, ତମ ହୃଦୟ କୋଣରେ ମତେ ଟିକେ ଜାଗା ଦିଅ ନା।
କୁହା। ଆଲେ ନା, ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବିନି।
କିନ୍ତୁ କାହିଁକି?
କାହିଁକି ନା ତୁମ ପିତାଙ୍କ ମାନ ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ହଁ, ଅଛି।
ଆଲେ ଶୁଣ, ତୁମେ ଯଦି ଏପରି କାର୍ଯ୍ୟ କରିବ ତାହେଲେ କଳଙ୍କ ଅପବାଦରେ ତୁମ ପିତାଙ୍କ ମୁଣ୍ଡ ତଳକୁ ହେଇଯିବ।
ହଁ,
ସେଥିପାଇଁ ତମେ ଫେରିଯାଅ।
ଏଇ କଥା।
କହିଲି ନା ମୁଁ ତୁମକୁ ଭଲ ପାଇପାରିବିନି ବୋଲି।
ଶୁଣ,
ହଁ।
ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
ହଁ।
ତା ନହେଲେ ଏ ଯୋଉ ଗୁଡି ହେଇ ଉପରକୁ ଉଛୁଳୁଛ ନା, ଆରେ ବାବା, ମୁଁ ଫେରେ ତମକୁ ସୂତାରେ ଟାଣି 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 ଆଣିବି ମୋରି ପାଖକୁ।
କଣ ହେଲା? ହଁ। ଆଲେ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପାଖକୁ ଟାଣି ନେଇ ପାରିବନି।
ପାରିବିନି?
ଆଲେ ହଁ।
କିନ୍ତୁ କାହିଁକି?
କାହିଁକି ନା ତୁମର ମୋ ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀଟେ ଛିଡ଼ା ହୋଇଛି।
କୋଉ ପାଚେରୀ ଶୁଣେ?
ଆଉ ସେ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେ ବାପା ହନୁମନ୍ତଙ୍କ ସମ୍ପର୍କ। ସେଥିପାଇଁ ତମେ ଫେରିଯାଅ।
ଏଇ କଥା?
ଆଲେ ହଁ।
ହେଲେ ସତରେ ଏଇ କଥା?
ଆଲେ ହଁ।
ଶୁଣ,
କୁହା।
ଦେଖିଲି ପ୍ରଥମ ଥର
ହଁ।